ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ କୁମାର ପୁଣି ଥରେ ଆପଣମାନଙ୍କୁ ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଆୟୁଷ ଆସିଷ୍ଟାଣ୍ଟ 878ଟି ପଦବୀ ବିଷୟରେ। ଫ୍ରେଣ୍ଡସ୍, ଏଥିରେ କ'ଣ ରହିଛି ଯୋଗ୍ୟତା, ଏହାକୁ କିପରି ଆବେଦନ କରିବେ, ଏଥିରେ କ'ଣ ରହିଛି ବୟସ ସୀମା, କେତେ ଫିସ୍ ଲାଗୁଛି ଏକ୍ଜାମ୍ ପାଇଁ, ସବୁ ଡିଟେଲ୍ସରେ ଆପଣଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ। ଯଦି ଆପଣମାନେ ଏହାକୁ ପକାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିନିଅନ୍ତୁ। ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ ଆମର ଏଇ ଭିଡ଼ିଓ ମାଧ୍ୟମରେ। ଓ ପ୍ରତ୍ୟେକ ଭିଡ଼ିଓର ଶେଷରେ ଥିବା ସଠିକ୍ ପ୍ରଶ୍ନର ଉତ୍ତର ଦେଇ ପ୍ରତି ମାସ ଶେଷରେ ଆପଣମାନେ ଜିତିପାରିବେ ଆକର୍ଷଣୀୟ ପୁରସ୍କାର। ସୋ ଫ୍ରେଣ୍ଡସ୍, ନିହାତି ରୂପେ ସମସ୍ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲା ପରେ ଥିବା ପ୍ରଶ୍ନର ଉତ୍ତର ଦେଇ ସଠିକ୍ ଜବାବ ଦେଇ ଆପଣମାନେ ଜିତିପାରିବେ ଆକର୍ଷଣୀୟ ପୁରସ୍କାର। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ଏଇ ଯେଉଁ ଭିଡ଼ିଓକୁ ନିହାତି ରୂପେ 500ଟି ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଭଲ ପାଇବା ରଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓକୁ ନିହାତି ରୂପେ ଗୋଟେ ଗୋଟେ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ PDF ଯାହାକି ଆପଣମାନଙ୍କ ସ୍କ୍ରିନ୍ ସାମ୍ନାରେ ରହିଛି। ଫ୍ରେଣ୍ଡସ୍, ଏଇ PDFର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବୋର୍ଡ଼ରେ ମିଳିଯିବ। ଆପଣମାନେ ଚାହିଁଲେ ସେଠୁ ଯାଇ ଡାଉନଲୋଡ଼୍ କରିବେ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ରଖୁଛି ସର୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆୟୁଷ ଆସିଷ୍ଟାଣ୍ଟ ପଦବୀ ପାଇଁ। ଫ୍ରେଣ୍ଡସ୍, ଟୋଟାଲ୍ ଉପରେ ପଦବୀ ରହିଛି 878ଟି। ଏହି ଆପ୍ଲିକେସନକୁ 9/3/2019ରେ ଆପଣଙ୍କର ଅଫିସିଆଲି ୱେବସାଇଟ୍ରେ ପ୍ରକାଶ କରାଯାଇଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 8/3/2019ରୁ ଏହା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ 7/4/2019 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। 8/3/2019ରୁ 7/4/2019 ମଧ୍ୟରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆବେଦନ କରିବା ସମୟରେ ଆପଣମାନେ ଯଦି UR କିମ୍ବା SEBC candidate, ସେମାନଙ୍କୁ 100 ଟଙ୍କା ଲେଖେ ଦରମା, ସରି, 100 ଟଙ୍କା ଲେଖେ ଆପଣଙ୍କୁ ଏକ୍ଜାମ୍ ଫିସ୍ ଦେବାକୁ ପଡ଼ିବ। SC, ST, PWD ହୋଇଥିଲେ ଆପଣଙ୍କୁ କୌଣସି ଏକ୍ଜାମ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼୍ ଆପଣ internet banking, credit card, debit card, Bhim UPI ମାଧ୍ୟମରେ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ବୟସ ସୀମା 18 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। 1/1/2017 ସୁଦ୍ଧା ଆପଣଙ୍କୁ ଏଇ ବୟସ 18ରୁ 32 ବର୍ଷ ଭିତରେ ହେଉଥିବା ଆବଶ୍ୟକ ରହିଛି। SEBC, SC, ST, women, PWD, ex serviceman ଏମାନଙ୍କ ପାଇଁ ବୟସ ସୀମା କୋହଳ କରିଦିଆଯାଇଛି। ତେବେ ଏଥିପାଇଁ ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍। ଯୋଗ୍ୟତା ଆପଣଙ୍କର ଦଶମ ସହିତ +2 କରିଥିବେ। ଯଦି ସାଇନ୍ସ ଷ୍ଟ୍ରିମ୍ରେ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ପଦବୀ ଟୋଟାଲ୍ ଉପରେ 878ଟି ପଦବୀ ରହିଛି, କିନ୍ତୁ ଦୁଇ ଭାଗରେ ବିଭକ୍ତ ରହିଛି। ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଯେଉଁଥିରେ କି 435ଟି ପଦବୀ ରହିଛି, ହୋମିଓପାଥିକ୍ ଆସିଷ୍ଟାଣ୍ଟ, ଯେଉଁଥିରେ କି 443ଟି ପଦବୀ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯାହାକୁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିବାକୁ ଅନଲାଇନ୍ରେ ଲିଙ୍କ୍ ଡେସ୍କ୍ରିପସନ୍ ବୋର୍ଡ଼ରେ ରହିଛି। ଏଇ PDFର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବୋର୍ଡ଼ ରହିଛି। ତା ସହିତ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କ ପାଇଁ ଡେସ୍କ୍ରିପସନ୍ ବୋର୍ଡ଼ରେ ରହିଛି। ଆପଣମାନେ ସେଠି ଯାଇ ଭିଜିଟ୍ କରନ୍ତୁ, ଅଧିକ ତଥ୍ୟ ସେଠି ଜାଣିପାରିବେ। ତେବେ ଆଜିର ପ୍ରଶ୍ନ ଫ୍ରେଣ୍ଡସ୍, ଭାରତର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ କିଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଭାରତର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ କିଏ? ଅପସନ୍ ଗୁଡ଼ିକ ରହିଛି ରାଜକୁମାରୀ ଅମୃତ କାଉର, ଇନ୍ଦିରା ଗାନ୍ଧୀ, ଆନି ବେସାନ୍ତ, ଲୀଲା ସେଠ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର କ'ଣ ରହିଛି? ଆପଣଙ୍କର ପ୍ରଶ୍ନର ଉତ୍ତର ଅପେକ୍ଷାରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ଅପଡେଟ୍ ଯାହାକି ଆପଣମାନଙ୍କ ପାଇଁ OSSC ତରଫରୁ ବହୁତ ବଢ଼ିଆ ନିଯୁକ୍ତିଟେ ବିଷୟରେ ଆପଣଙ୍କ ସହିତ ସେୟାର କରିନେଲି, ଯାହାକି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଛି, ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓରେ କ'ଣ ରହିଛି ଆପଣଙ୍କର ମତାମତ କରିକି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଆସିବାକୁ ନୂଆ ତଥ୍ୟ ନେଇ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଜୟ ଜଗନ୍ନାଥ।